ଛନ୍ଦ ପ୍ରକରଣ ଭାଗ 7। କନଡ଼ା ଛନ୍ଦ। ଏହାର ଆଠ ପାଦରେ ଏକ ପଦ ହୁଏ। ପ୍ରଥମ ପାଦରେ 21ଟି ଅକ୍ଷର ଥାଏ। ଦ୍ୱିତୀୟ, ପଞ୍ଚମ, ଷଷ୍ଠ ପାଦରେ 11ଟି ଅକ୍ଷର ଥାଏ। ତୃତୀୟ, ଅଷ୍ଟମ ପାଦରେ 20ଟି ଅକ୍ଷର ଥାଏ। ଏହି ଦୁଇ ପାଦର ଶେଷରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଗ ଯୋଗ ହୁଏ। ଚତୁର୍ଥ ଓ ଅଷ୍ଟମ ପାଦରେ ତିନୋଟି ଲେଖାଏଁ ଅକ୍ଷର ଥାଏ। ଏହାର ପ୍ରଥମ ପାଦର ଷଷ୍ଠ, ବାରଶ, ଅଠରଶ ଶେଷ ଅକ୍ଷର ଉପରେ ଯତି ପଡ଼େ। ଦ୍ୱିତୀୟ, ପଞ୍ଚମ, ଷଷ୍ଠ ପାଦର ଷଷ୍ଠ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ଓ ସପ୍ତମ ପାଦର ଷଷ୍ଠ, ବାରଶ, ଅଠରଶ, କୋଡ଼ିଏଶ ଓ ଗ ଅକ୍ଷର ଉପରେ ଯତି ପଡ଼େ। ଚତୁର୍ଥ ଓ ଅଷ୍ଟମ ପାଦର ଶେଷ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ନ ହସି ହସିଲା ପରାୟେ କହନ୍ତି ଗୋପୀଙ୍କି ଚାହିଁ ବେଣୁଧର, ନାହିଁ ସଂସାର ମଧ୍ୟେ ଉପକାର, ନେଉଥିଲା ବାତ ହିତ ମୁଁ କଲାକୁ ବୋଲୁଅଛ ବାସ ଚରଗ। ନବୀନା। ନବ ଯୌବନ ମଦ ବିହ୍ୱଳେ, ନ ରଖିଲ ବ୍ରତ ବିଧି ସକଳେ, ନିର୍ଲଜ ପରି ଉଲଗ୍ନ ହୋଇ ଆସ, ପଶିଅଛ ପୁଣି ଜଳେ ଗୋ। ନୂତନା। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ପଇ ବା ଗୌରୀ ଛନ୍ଦ। ପଇ ବା ଗୌରୀ ଛନ୍ଦ। ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦରେ ଦ୍ୱାବିଂଶ ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ ଯଥା: କରେ ମୋତିମାଳ ଘେନି ନନ୍ଦବାଳ, ରାଧିକା କଣ୍ଠରେ ଲମ୍ବାଇଲେ, ଲାଜ ଉଭୟ ମିଶି ଅନୁରାଗେ ବସି, କର ଦୁଇ ଯୋଡ଼ି ଜଣାଇଲେ। କଣ୍ଠଦାସଙ୍କ ଲିଖନରୁ ଉଦ୍ଧୃତ। ଶ୍ରୀକୃଷ୍ଣ ଚରିତ ଶୁଣି ପରୀକ୍ଷିତ, ଆନନ୍ଦେ ନୟନୁ ବହେ ଜଳ, ପୁଲକ ଶରୀର ଯୋଡ଼ି ବେନି କର, ପଡ଼ିଲା ମୁନିଙ୍କ ପାଦତଳ। କୃଷ୍ଣଲୀଳାରୁ ଉଦ୍ଧୃତ। ଶକକାମୋଦୀ। ଶକକାମୋଦୀ। ଏହାର ପାଞ୍ଚ ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ପାଦରେ 22ଟି ଲେଖାଏଁ, ତୃତୀୟ ପାଦରେ 6ଟି, ଚତୁର୍ଥ ପାଦରେ 10ଟି ଅକ୍ଷର ଥାଏ। ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ପାଦରେ ଷଷ୍ଠ, ବାରଶ, ଅଠରଶ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦର ଶେଷ ଅକ୍ଷର ଉପରେ ଯତି ପଡ଼େ। ଚତୁର୍ଥ ପାଦର ଷଷ୍ଠ ଶେଷ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ଶ୍ରୀ ରାଧା ବାତୁଳୀ ପ୍ରେମରତ୍ନ ତୁଳୀ, ଘେନ ଚିହ୍ନ ରାଜ୍ଞା ହକମାନେ, କୃଷ୍ଣ ଅତି ଦୀନେ ଦୂତିକାକୁ ଦିନେ, ପଚାରନ୍ତି କର ଧରି ଛନ୍ନେ, ପ୍ରାଣ ବନ୍ଧୁରୀତି କହେ ମୋ ଶ୍ରୁତିକି କର ଗତି, ହସି ଦୂତୀ ଭାସେ ପ୍ରେମ ଜଳେ ଭାସେ, ବିହ୍ୱଳିତ ମତି ଦିବାରାତି। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। କମୋଦୀ ଛନ୍ଦ। ଏହାର ପ୍ରତ୍ୟେକ ପଦରେ 6 ଗୋଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ ଓ ଷଷ୍ଠ ପାଦରେ 23ଟି, ତୃତୀୟ ପାଦରେ 4ଟି, ଚତୁର୍ଥ ଓ ପଞ୍ଚମ ପାଦରେ 9ଟି ଲେଖାଏଁ ଅକ୍ଷର ଥାଏ। ଦ୍ୱିତୀୟ ଓ ଷଷ୍ଠ ପାଦରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ହେ ଯୋଗ ହୁଏ। ପ୍ରଥମ ପାଦରେ ସପ୍ତମ, ଚଉଦଶ, ସତରଶ ଶେଷ ଅକ୍ଷର ଉପରେ ଯତି ପଡ଼େ। ଦ୍ୱିତୀୟ ଓ ଷଷ୍ଠ ପାଦର ସପ୍ତମ, ଚଉଦଶ, ସତରଶ, ତେଇଶ ହେ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦର ଶେଷ ଅକ୍ଷର ଉପରେ ଯତି ପଡ଼େ। ଚତୁର୍ଥ ଓ ସପ୍ତମ ପାଦର ସପ୍ତମ ଶେଷ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ସୁଧୀରେ ଘେନ ଧୀରେ ଛାନ୍ଦ କଳାନିଧିରେ, ତୁଳ ସୁସ୍ୱାଦ ସୁଧାଦାୟୀ, ସ୍ପର୍ଶେ ଆହ୍ଲାଦକର ଜୀବ ତାପ ନିକର, ଆନନ୍ଦା ବିବର୍ଦ୍ଧନ ହୋଇ ହେ ଧୀର ଜନେ, ହୃଦ କୁମୁଦ ମୁଦ ହେବ ତମ ସକୁଳ କ୍ଷୟ ଯିବ, ରାଧାକୃଷ୍ଣ ନୂତନ ମିଳନ ସୁଯତନ, ଶ୍ରବଣେ ସୁଗତି ଲଭିବ ହେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ଲଘୁକାମୋଦୀ। ଏହାର କମୋଦୀବୃତ୍ତ ଅନୁରୂପ। ଏଠାରେ ପାଞ୍ଚଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ, ପଞ୍ଚମ ପାଦରେ 23ଟି ଲେଖାଏଁ, ତୃତୀୟ, ଚତୁର୍ଥ ପାଦରେ 9ଟି ଲେଖାଏଁ ଅକ୍ଷର ଥାଏ। ପ୍ରଥମ, ଦ୍ୱିତୀୟ, ପଞ୍ଚମ ପାଦର ସପ୍ତମ, ଚଉଦଶ, ସତରଶ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ, ଚତୁର୍ଥ ପାଦର ସପ୍ତମ ଶେଷ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ଚାହୁଁ ଚାହୁଁ ସୁନୀଳ ସମୁଦ୍ରେ ତୋ ସଲିଳ, ଦେଲୁ ତୁ ଢାଳି ମହାପୁରେ, ଅନନ୍ତ ସିନ୍ଧୁ ସଙ୍ଗେ ମିଶି ଗଲୁ କି ରଙ୍ଗେ, ସକଳ ଭେଦ ଫିଙ୍ଗି ଦୂରେ, ଲୋହିତ ହୀରକର ହାର ତୋ କଣ୍ଠେ ତହୁଁ ପାରାବାର, ଲମ୍ବାଇ ମହାନନ୍ଦେ ଗାଏ ଗାୟତ୍ରୀ ଛନ୍ଦେ, ତୋ ସଙ୍ଗେ ସଙ୍ଗୀତ ଉଦାର। ନଦୀପ୍ରତିରୁ ଉଦ୍ଧୃତ। ଭୂପାଳ କମୋଦୀ।
ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦରେ 24ଟି ଲେଖାଏଁ ଅକ୍ଷର ଥାଏ। ପ୍ରତି ପାଦର ଦ୍ୱିତୀୟ, ଅଷ୍ଟମ, ଚଉଦଶ, କୋଡ଼ିଏଶ ଶେଷ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ଭାସ ଭାସନ୍ତେ ଏସନ, ସ୍ଫୁରେ ବଂଶୀସ୍ୱନ, ଶ୍ରବଣେ ରାଧିକା ତରତର, ମାର ମାରଣା ଗରଜି, ଆସେ କି ତରଜି, ଏହି ଚିନ୍ତା ହେଲା ମରମର। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ବିଚିତ୍ର ଦେଶାକ୍ଷ। ଏହା ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦରେ 26ଟି ଅକ୍ଷର ଥାଏ। ପ୍ରତି ପାଦ ଶେଷରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ହେ ଯୋଗ ହୁଏ। ଏହାର ପ୍ରତି ପାଦର ଚତୁର୍ଥ, ଅଷ୍ଟମ, ବାରଶ, ଷୋଳଶ, କୋଡ଼ିଏଶ, ଚବିଶ, ଛବିଶ ହେ ଶେଷ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ଏ ଉତ୍ତାରୁ ଘେନ ଧୀରେ, ସାବଧାନ ହୋଇ ଧୀରେ, କୃଷ୍ଣ ଗରକ୍ଷଣେ ଯିବା ବେଳେ ହେ, ଆଗରେ କରି ଗୋକୁଳ, ପଛେ ସର୍ବ ଶୋକାକୁଳ, ବେଣୁ ଶୃଙ୍ଗ ରଙ୍ଗ ବଜାଇଲେ ହେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ପଞ୍ଚମ ବିରାଡ଼ି। ଏହାର ପାଞ୍ଚ ପାଦରେ ଏକ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ପାଦରେ 26ଟି ଲେଖାଏଁ ଅକ୍ଷର ଥାଏ। ତୃତୀୟ ପାଦରେ ଚାରିଟି, ଚତୁର୍ଥ ପାଦରେ 10ଟି ଅକ୍ଷର ଥାଏ। ଦ୍ୱିତୀୟ ଓ ପଞ୍ଚମ ପାଦରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ହେ ଯୋଗ କରାଯାଏ। ପ୍ରଥମ ପାଦର ଚତୁର୍ଥ, ଅଷ୍ଟମ, ବାରଶ, ଷୋଳଶ, କୋଡ଼ିଏଶ, ଚବିଶ ଶେଷ ଅକ୍ଷର ଉପରେ ଯତି ପଡ଼େ। ଦ୍ୱିତୀୟ ଓ ପଞ୍ଚମ ପାଦର ଚତୁର୍ଥ, ଅଷ୍ଟମ, ବାରଶ, ଷୋଳଶ, କୋଡ଼ିଏଶ, ଚବିଶ, ଛବିଶ ହେ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦର ଶେଷ ଅକ୍ଷର ଉପରେ ଯତି ପଡ଼େ। ଚତୁର୍ଥ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ହରି ବୋଇଲେ ସଞ୍ଚାରୀ, ହେଉଛି ତ ମୁଁ ଏପରି, ପ୍ରାଣବନ୍ଧୁ ରହିଛି କି କରି, ଦୂତୀ କହେ ଅଶ୍ରୁ ଝରି, ହୃଦୟ ଦିଭାଗ କରି, କାଳସୂତ୍ରେ ଅଛ ସେ ଗାରି ହେ। ନାଗରେନ୍ଦ୍ର। କରତିବା ପାଇଁ କି ବିଚାରି, ଟାଣି କି କରତି କରି ଆଣିଅଛି ସମ୍ବରାରି, ବସନ୍ତକୁ ଘେନ ଦେବ ଚିରି ହେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ଚକ୍ଷୀ। ଏହାର ପ୍ରତ୍ୟେକ ପଦ ଚାରି ପାଦ ବିଶିଷ୍ଟ। ପ୍ରଥମ, ଦ୍ୱିତୀୟ ପାଦରେ 29 ଲେଖାଏଁ ଅକ୍ଷର ଥାଏ। ଏହି ପାଦଦ୍ୱୟରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦଟି ନଅ ଅକ୍ଷର ବିଶିଷ୍ଟ। ଏଥିରେ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଏହାର ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ସେଥିରେ ପ୍ରଥମ ଓ ଦ୍ୱିତୀୟ ପାଦର ଶେଷ ଅକ୍ଷର ମେଳ ଥାଏ। ତୃତୀୟ ଓ ଚତୁର୍ଥ ପାଦର ଶେଷ ଅକ୍ଷର ମେଳ ଥାଏ। ଉଦାହରଣ ଯଥା: ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନୀହାର, ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଆଶ୍ରମେ ପ୍ରଭାତରୁ ଉଦ୍ଧୃତ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଜନ୍ମଭୂମିରୁ ଉଦ୍ଧୃତ। ବିତଳକୁ ଆଲିଙ୍ଗନ କରି, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁରୁ ବରତାପ ଚାରୁଧାର ସେ। ବହେ ମକରକେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ। ଦିବ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ। ବୈଦେହୀଶ ବିଳାସରୁ ଆନୀତ। ପାହାଡ଼ିଆ କେଦାର ଛନ୍ଦ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ।